କୁହନ୍ତୁ, କଣ ଭାବୁଥିଲେ?
ନା ଦିଦି, ମୁଁ ଏକ ଜଟିଳ ସମସ୍ୟାରେ ପଡ଼ିଛି। ଏହି ସମସ୍ୟାରୁ ଆପଣ ହିଁ ମୋତେ ରକ୍ଷା କରିପାରିବେ।
ହେଲେ କି ସମସ୍ୟା, ଥରେ କୁହନ୍ତୁ।
ମୋ ସ୍କୁଲରେ ଜଣେ ପ୍ରଭା ନାଁରେ ଝିଅ ପଢ଼ୁଛି ଦିଦି। ସେ ଭଲ ପାଠ ପଢ଼େ। ତାକୁ ବର୍ତ୍ତମାନ 14 ବର୍ଷ ହେଲେ ତା ମାଆର ଏକା ଜିଦ୍, ସେ ତାକୁ ବାହା କରିବ। ଏମିତିକି ଧାର୍ଯ୍ୟ ମଧ୍ୟ କରିସାରିଛି। ହେଲେ ମୁଁ ଚାହୁଁନି, ମୁଁ ଚାହୁଁଛି ପାଠ ପଢ଼ି ଦେଶ ଜାତିର ନାଁ ରଖୁ। ଅଳ୍ପ ବୟସରେ ବାହା ହୋଇ ତା ଜୀବନ ନଷ୍ଟ ହେଇଯାଉ, ଏହା ମୁଁ ଚାହୁଁନି ଦିଦି। ତା ଛଡ଼ା ସେ ବାହା ହେବାକୁ ଚାହୁଁନି। ପାଠ ପଢ଼ିବାକୁ ତାର ପ୍ରବଳ ଇଚ୍ଛା। ସେଥିପାଇଁ ଆପଣ ଏନ୍ଏମ୍ ଦିଦି, ଅଳ୍ପ ବୟସରେ ବାହା ଦେଲେ ଜୀବନ ପ୍ରତି କି ବିପଦ ରହିଥାଏ, ଆପଣ ପ୍ରଭାର ମା ଚୈତିକୁ ବୁଝାଇଲେ ହୁଏତ ଆପଣଙ୍କ କଥା ଶୁଣି ତା।